16 ବର୍ଷରେ ପାଦ ଥାପିଲା ଲୋକପ୍ରିୟ FM channel Radio Chocolate 104 FM। ଏହି ଅବସରରେ ରେଡିଓ ଚକୋଲେଟ୍ 104 ଏଫ୍ଏମ୍ର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଏବଂ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ଛେନାପୋଡ଼ କାଟି ସେଲିବ୍ରେସନ କରିଛନ୍ତି। 2007 ମସିହା ମେ 4 ତାରିଖ ଆଜିର ଦିନରେ ଜନ୍ମ ନେଇଥିବା ରେଡିଓ ଚକୋଲେଟ୍ 104 FM ଦୀର୍ଘ 16 ବର୍ଷ ଧରି ଶ୍ରୋତାମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି। ଦୀର୍ଘ 16 ବର୍ଷ ଧରି ଲଗାତାର ଭାବେ ଓଡ଼ିଶାର ନମ୍ବର 1 ଏଫ୍ଏମ୍ ରେଡିଓ ଷ୍ଟେସନର ମାନ୍ୟତା ପାଇ ଆଜି ଶ୍ରୋତାଙ୍କ ଗ୍ରହଣରେ ବେଶ୍ ଚର୍ଚ୍ଚିତ ଏହି ଏଫ୍ଏମ୍ ରେଡିଓ। ଓଡ଼ିଶାର ପର୍ବପର୍ବାଣୀଠାରୁ ଆରମ୍ଭ କରି ଓଡ଼ିଶାର କଳା, ସଂସ୍କୃତି, ଭାଷା ଓ ସାହିତ୍ୟକୁ କେନ୍ଦ୍ର କରି କାର୍ଯ୍ୟକ୍ରମ ତିଆରି କରୁଛି ରେଡିଓ ଚକୋଲେଟ୍ 104 FM। Odia ପର୍ବପର୍ବାଣୀର ପାଳନ, ଓଡ଼ିଆ ଗୀତ, ରେଡିଓର କାହାଣୀ, ଅନଗ୍ରାଉଣ୍ଡ ଇଭେଣ୍ଟସ୍ ଓ ପ୍ରତିଯୋଗିତା, ରେଡିଓର ନାଟକରୁ ଆରମ୍ଭ କରି ଆହିନୀଳ ଶୈଳ ଭଳି ମଞ୍ଚ ନାଟକ ଯାଏଁ ବିଭିନ୍ନ ବର୍ଗର ଓ ବୟସର ଶ୍ରୋତାଙ୍କ ପାଇଁ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ସହ ସଫଳତାର ବେଶ୍ ଶୀର୍ଷରେ ରେଡିଓ ଚକୋଲେଟ୍ 104 FM। ଅନ୍ୟପଟେ ଶ୍ରୋତାଙ୍କ ପସନ୍ଦ ଆମର ପ୍ରଥମ ପ୍ରାଥମିକତା ବୋଲି କହିଛନ୍ତି ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।
ରେଡ଼ିଓ ଚକୋଲେଟ୍ର ସବୁ ଶ୍ରୋତା ବନ୍ଧୁମାନଙ୍କୁ, ସବୁ ବିଜ୍ଞାପନଦାତାମାନଙ୍କୁ, ସବୁ ସହଯୋଗୀଙ୍କୁ, ଯେଉଁମାନେ ବି ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ରେଡ଼ିଓ ଚକୋଲେଟ୍ ସହିତ ସମ୍ପୃକ୍ତ ଅଛନ୍ତି, ରେଡ଼ିଓ ଚକୋଲେଟ୍ ସହ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ରେଡ଼ିଓ ଚକୋଲେଟ୍ ଯେଉଁ କାମକୁ ବି ହାତକୁ ନେଇଛି, ସେ କୌଣସି ଅନଗ୍ରାଉଣ୍ଡ ଇଭେଣ୍ଟ ହଉ, କଣ୍ଟେଷ୍ଟ ହଉ, ନୂଆ ପ୍ରୋଗ୍ରାମ୍ସ ହଉ ବା ଆହିନୀଳ ଶୈଳ ଭଳି ମଞ୍ଚ ନାଟକ ହଉ, ସବୁବେଳେ ଆପଣମାନେ ଆମକୁ ସହଯୋଗ କରିଛନ୍ତି, ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ 16 ବର୍ଷ ଧରି ଆମକୁ ଓଡ଼ିଶାର 1 ନମ୍ବର FM radio ଷ୍ଟେସନର ମାନ୍ୟତା ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ମଧ୍ୟ ଆଗ ଭଳି ଆମେ କିଛି ନୂଆ କରିବାର ପ୍ରୟାସ ଜାରି ରଖିବୁ। ରେଡ଼ିଓ ଚକୋଲେଟ୍ର ଯେଉଁ ନୂଆ ପଦକ୍ଷେପ ଅଛି, ଚକୋଲେଟ୍ ପ୍ରଡକ୍ସନ୍ସ, ସେଇ ବ୍ୟାନର ଅଣ୍ଡରରେ ଆମେ ଆହିନୀଳ ଶୈଳ ନାଟକ ପ୍ରସ୍ତୁତ କରିଥିଲୁ। ଖୁବ୍ ଶୀଘ୍ର ଅନ୍ୟ ସ୍ୱାଦର ନାଟକ ମଧ୍ୟ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ଆଶା କରୁଛି ଏଥିରେ ଆପଣଙ୍କର ସହଯୋଗ ଆମକୁ ନିଶ୍ଚିତ ଭାବରେ ମିଳିବ ଆଗ ଭଳି।
16 ବର୍ଷ ତଳେ ରେଡ଼ିଓ ଚକୋଲେଟ୍ ଆରମ୍ଭ ହୋଇଥିଲା। ଆଜି ତାର ଜନ୍ମଦିନ। ଜନ୍ମଦିନ ଅବସରରେ ସମସ୍ତ ଚକୋଲେଟ୍ ପରିବାର, ସମ୍ବାଦ ପରିବାର ତରଫରୁ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି। ଏଇ 16 ବର୍ଷ ତଳେ ଆରମ୍ଭ ହୋଇଥିବା ଏଇ କୁନି ଛୁଆଟି ଆଜି ସାରା ଓଡ଼ିଶାର 1 ନମ୍ବର FM radio ଷ୍ଟେସନରେ ପରିଣତ ହେଇଛି। ସମସ୍ତଙ୍କର ଆଦର, ସମ୍ମାନ, ଶ୍ରଦ୍ଧା ଲାଭ କରିଛି। ସେଥିପାଇଁ ଏଥିରେ ଆମର ଯେଉଁ ପୂର୍ବତନ ସହକର୍ମୀମାନେ, ବର୍ତ୍ତମାନର ସହଯୋଗୀ ବନ୍ଧୁମାନେ ଏବଂ ଯେଉଁମାନେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମକୁ ସାହାଯ୍ୟ, ସହଯୋଗ, ଆଶୀର୍ବାଦ କରିଛନ୍ତି, ସେମାନଙ୍କ ପ୍ରତି ମୁଁ କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛି। ଆଉ ଶ୍ରୋତା ବନ୍ଧୁମାନଙ୍କୁ କେବଳ ଏତିକି ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ 16 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ରେଡ଼ିଓ FM ଷ୍ଟେସନଟି, ଚକୋଲେଟ୍ ଧୁମ୍ ମିଠାଟି ଏତେ ବର୍ଷ ଧରି 1 ନମ୍ବର ପୋଜିସନ୍ ରଖିପାରିବ, ଏ ବିଶ୍ୱାସ ଅନେକଙ୍କର ନଥିଲା। ଆମେ ଆଜି ଆପଣଙ୍କ ଆଶୀର୍ବାଦରେ 1 ନମ୍ବର ହେଇଛୁ ଏବଂ ସେଥିପାଇଁ ଏତିକି ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ, ଆମେ ଏଭଳି କିଛି କାମ କରିବୁ ନାହିଁ, ଏଭଳି କିଛି କାର୍ଯ୍ୟକ୍ରମ କରିବୁ ନାହିଁ ଯେଉଁଥିରେ ଆପଣଙ୍କ ମନ ଖରାପ ହେବ ବା ଯେଉଁଥିରେ ଆପଣ ମନୋରଞ୍ଜନ ପାଇବେ ନାହିଁ। ଆମେ ଏ ପୋଜିସନକୁ, ଏ କଥାକୁ ନୂଆ ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ଏତିକି ମାତ୍ର ପ୍ରତିଶ୍ରୁତି ଦେବାକୁ ଚାହୁଁଛି। ସମ୍ବାଦ ପରିବାର ତରଫରୁ ପୁଣି ଥରେ ଆମକୁ ଖବରକାଗଜ 1 ନମ୍ବର ଏବଂ ରେଡ଼ିଓ 1 ନମ୍ବର, ଟେଲିଭିଜନକୁ 1 ନମ୍ବର କରିବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ତିନୋଟି 1 ନମ୍ବରିଆଙ୍କୁ ଧରି ମୁଁ ଆପଣଙ୍କ ସହିତ ପୁଣି ଆଉଥରେ ଏକାଠି ହେବି।